Hello dear students and guardians, welcome to my YouTube channel. First ପ୍ରଥମତଃ ଆଜି ଆମେ ମେଟ୍ରିକ ପଦ୍ଧତି ସମ୍ବନ୍ଧରେ ବା ମେଟ୍ରିକ ସିଷ୍ଟମ୍ ସମ୍ବନ୍ଧରେ ପଢ଼ିବା ପାଇଁ ଯାଉଛେ। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି ତେବେ ଅନୁରୋଧ କରିବି ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କର କୌଣସି ମତାମତ ଥାଏ, କୋର୍ସ ସମ୍ବନ୍ଧରେ କିଛି ଜାଣିବାର ଥାଏ ବା ଆପଣ କୋର୍ସ ପରଚେଜ୍ କରିବା ପାଇଁ ଚାହାନ୍ତି ବା ଯଦି ଆପଣ ପର୍ସନାଲି ଆପଣ ଯଦି ଅନଲାଇନ୍ ପଢ଼ିବା ପାଇଁ ଚାହାନ୍ତି, ତେବେ ନିହାତି ଭାବରେ ଆପଣ ଯୋଗାଯୋଗ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ସିଲେକ୍ସନ୍ ଆପଣଙ୍କ ନିଶ୍ଚିତ ଭାବରେ ହେବ। ତ ସିଲେକ୍ସନ୍ ହେବା ପାଇଁ ତାହେଲେ ଆପଣଙ୍କୁ ପାଟର୍ନ ଜାଣିବା ପାଇଁ ପଡ଼ିବ ଯେ ଓଏଭିର କେଉଁ ପାଟର୍ନ ଗୁଡ଼ା ଆସୁଛି, ଓଏଭିର କେମିତି ସବୁ କ୍ୱେଶ୍ଚନ୍ ଆସୁଛି, କେମିତି ତାକୁ ଆମେ ପ୍ରିପେୟାର କଲେ ବା କେଉଁ ଢଙ୍ଗରେ ପ୍ରିପେୟାର କଲେ ଆପଣ ତାହାର କନସଲଟାନ୍ସି ମଧ୍ୟ ନେଇପାରିବେ ଯେ କିପରି ଆପଣ ପ୍ରିପେୟାର କଲେ, ଲିମିଟେଡ଼ ଟାଇମ୍ ଅଛି ଆପଣଙ୍କର, କିପରି ପ୍ରିପେୟାର କଲେ ଆପଣ ତାକୁ ମାନେ ସକ୍ସେସ୍ ହେଇପାରିବେ ବା ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ, ତାହା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ଆପଣ ମେସେଜ୍ କରୁଛନ୍ତି ନିହାତି ଭାବରେ ମୁଁ ତାକୁ ଜଣାଇବା ପାଇଁ ଚେଷ୍ଟା କରିବି। ତେବେ ଭିଡ଼ିଓକୁ ଆଗକୁ ବଢ଼ିବା। ତେବେ ଆମେ ପଢ଼ିବା ପାଇଁ ମେଟ୍ରିକ୍ ସିଷ୍ଟମ୍ ବା ମେଟ୍ରିକ୍ ପଦ୍ଧତି। ମେଟ୍ରିକ୍ ପଦ୍ଧତି, ମେଟ୍ରିକ୍ ପଦ୍ଧତି ବା ଆମେ କହୁଛେ ତାକୁ ମେଟ୍ରିକ୍ ସିଷ୍ଟମ୍ ମଧ୍ୟ କହିଥାଉ। ଜଷ୍ଟ ମିନିଟ୍, ଗୋଟେ ବଢ଼ିଆ 3 4 ଥାଉ। ମେଟ୍ରିକ୍ ପଦ୍ଧତି, ମେଟ୍ରିକ୍ ପଦ୍ଧତି ଆମେ ତାହେଲେ ଏଥିରେ ଆମେ କ'ଣ ପଢ଼ୁଛେ ବା ମେଟ୍ରିକ୍ ସିଷ୍ଟମ୍ ଯେଉଁଟା ଆମେ କହୁଛେ ମେଟ୍ରିକ୍ ସିଷ୍ଟମ୍, ମେଟ୍ରିକ୍ ସିଷ୍ଟମ୍। ତ ମେଟ୍ରିକ୍ ସିଷ୍ଟମ୍ରେ କ'ଣ ଆମେ ପଢ଼ୁଛେ ନା ମାପ ସମ୍ବନ୍ଧରେ ପଢ଼ୁଛେ। ମାପ, ତ ମାପ ସମ୍ବନ୍ଧରେ କ'ଣ, କେଉଁ ମାପ ଯଦି ଆମେ କହିବା ତାହେଲେ କ'ଣ ଅଛି ନା ମେଟ୍ରିକ୍ରେ ଖାସ କରି ଯଦି ଆମେ ଦେଖିବା ତାହେଲେ CGS system, ଏଇଟା ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବି। ତ ମାପ ସମ୍ବନ୍ଧରେ ପଢ଼ିବା। ମାପ ହେଇପାରେ ସେ ଓଜନ ହେଇପାରେ, ମାପ ହେଇପାରେ ସେ ଦୈର୍ଘ୍ୟ ମାପ ହେଇପାରେ, ମାପ ହେଇପାରେ ସେ ତରଳ ପଦାର୍ଥର ମାପ ହେଇପାରେ, ତରଳ ପଦାର୍ଥର ମାପ। ତ ଏଗୁଡ଼ାକୁ ଯେଉଁଗୁଡ଼ା ବା ଆମର ଆଉ ଯଦି ଆମେ ଅଧିକ ମାତ୍ରା ଯଦି କହିବା ତେବେ ଯେଉଁଗୁଡ଼ାରେ ଆମେ କ'ଣ ହେଇଥାଏ ଶୂନକୁ ବ୍ୟବହାର କରୁଥିବା ସେଗୁଡ଼ାକୁ ଖାସ କରି ଆମେ ମେଟ୍ରିକ୍ ପଦ୍ଧତିରେ ଆମେ ସାମିଲ କରିବା। ଶୂନକୁ କହିଲେ କ'ଣ ନା ପ୍ରଥମ ପୁଣି ଥରେ କହିଲେ, ଯଦି ଆପଣ 5 ମିନିଟ୍ ଦେଖନ୍ତୁ, 5 ମିନିଟ୍ ଯଦି ଆପଣଙ୍କୁ ଭଲ ନ ଲାଗେ ତେବେ ଆପଣ ସ୍କିପ୍ କରିପାରିବେ ବା ଭିଡ଼ିଓକୁ ଆପଣ କ'ଣ କରିବେ ସ୍କିପ୍ କରିପାରିବେ। ତେବେ ଯାହା ବି ହଉ, ତେବେ ଓଜନ ମାପ, ତ ମାପ ତାହେଲେ କ'ଣ ଆମେ କ'ଣ ବିଷୟରେ ପଢ଼ିବା? ମାପ କହିଲେ ଖାସ କରି ଓଜନ ମାପ, ଦୈର୍ଘ୍ୟ ମାପ, ତରଳ ପଦାର୍ଥର ମାପ। ତେବେ ଏଇ ଯେଉଁ ତିନୋଟି ଯେଉଁ ମାପ ଅଛି ଓଜନ, ଦୈର୍ଘ୍ୟ, ତରଳ, ତ ଏଗୁଡ଼ା କ'ଣ ଅଛି ନା ଆମେ ଶୂନକୁ ବ୍ୟବହାର କରିଥାଉ। ପରବର୍ତ୍ତୀ ସମୟରେ ଗୋଟେ କହିବି ମୁଁ ଶୂନକୁ କେମିତି ବ୍ୟବହାର ହେଇଥାଏ ବା ତାର କିପରି ବ୍ୟବହାର ହେଇଥାଏ। ଠିକ୍ ଅଛି। ତ ପ୍ରଥମ ତ ଆମେ ଜାଣିନେବା ଯେ ମାପ, ଓଜନ ମାପ। ଯଦି ଆମେ ଓଜନ ମାପ କଥା କହୁଛେ ତାହେଲେ ତାର ଏକକ ଗୁଡ଼ା ବା ତାଙ୍କର ଏକକ ଗୁଡ଼ା କେଉଁଗୁଡ଼ା ନା ଓଜନ ମାପ ଯେମିତିକି ଆମେ ମୁଖ୍ୟତଃ ଗ୍ରାମ, କିଲୋଗ୍ରାମ, ତାପରେ ବାକି ସବୁ ଗ୍ରାମ। ତ ମେନ୍ କଥା କିଲୋଗ୍ରାମ ଏଗୁଡ଼ା ସବୁ ବ୍ୟବହାର କରିଥାଉ, ଗ୍ରାମ କିଲୋଗ୍ରାମ ମୁଖ୍ୟତଃ। ଠିକ୍ ଅଛି। ସେଟା ଦୈର୍ଘ୍ୟ ମାପ ଯଦି କହିବା ତାହେଲେ ଆମେ କ'ଣ ମାନେ ମିଲିମିଟର ଆରମ୍ଭ ହେଉଛି, ମିଲିମିଟର, ମିମି, ମିଲିମିଟର, ସେଣ୍ଟିମିଟର ହେଲା, ତାପରେ ମିଟର, କିଲୋମିଟର ଏଗୁଡ଼ା ସବୁ ବ୍ୟବହାର ହେଉଛି। ସେମିତି ତରଳ ପଦାର୍ଥର ଯେ ମାପ ଯଦି କହିବା, ତରଳ ପଦାର୍ଥର ମାପରେ ଆମେ କ'ଣ ରହୁଛି ତାହେଲେ ମିଲିଲିଟର, ଲିଟର ଏଗୁଡ଼ା ସବୁ ରହୁଛି। ଠିକ୍ ଅଛି। ତ ୟାକୁ ତାହେଲେ ମେଟ୍ରିକ୍ ପଦ୍ଧତିରେ ଆମେ ତାହେଲେ ମେଟ୍ରିକ୍ ପଦ୍ଧତି କହିଲେ ଆମେ ସାଧାରଣ ଭାବେ ବୁଝିବା ଯେ ମେଟ୍ରିକ୍ ସିଷ୍ଟମ୍ ବା ମେଟ୍ରିକ୍ ପଦ୍ଧତି ତାହେଲେ ଆମେ ମାପ ସମ୍ବନ୍ଧରେ ପଢ଼ିବା। ମାପ ସମ୍ବନ୍ଧରେ କ'ଣ ପଢ଼ିବା ନା ତାର ଯେମିତିକି ଓଜନ ମାପ, ଦୈର୍ଘ୍ୟ ମାପ, ତରଳ ପଦାର୍ଥର ମାପ। ଠିକ୍ ଅଛି। ତ ଏହାର ଡିଟେଲରେ ଆମକୁ ତ ଯେତେବେଳେ ପଢ଼ିବା ସେତେବେଳେ କ'ଣ ଡିଟେଲରେ ଯେତେବେଳେ ପଢ଼ିବା ସେତେବେଳେ କ'ଣ ଅଛି ନା ମୁଖ୍ୟତଃ ଏକ୍ଜାମ୍ ଓରିଏଣ୍ଟେଡ଼ ଯଦି ଆମେ କହିବା ତାହେଲେ ଜଷ୍ଟ ଏ ମିନିଟ୍, ଏକ୍ଜାମ୍ ଓରିଏଣ୍ଟେଡ଼ ଯଦି ଯେଉଁଗୁଡ଼ା ଆସୁଛି ତାହେଲେ କ'ଣ ହେଇଛି ନା ୟାର କନଭର୍ଜନ ପଡ଼ିଥାଏ। କନଭର୍ଜନ କହିଲେ କ'ଣ ତାକୁ ଆମେ ଚେଞ୍ଜ କରିବା। ଚେଞ୍ଜ କରିବା କଲେ କ'ଣ ଗୋଟେ ଏକକ ଅଛି, ଯେମିତିକି ଆମେ କହୁଛେ ଗ୍ରାମ ଅଛି ତାକୁ କିଲୋଗ୍ରାମ କରିବା ବା ସେଣ୍ଟିଗ୍ରାମ ଥିବ ଡେସିଗ୍ରାମରେ କରିବା। ତ ଏଇ ଯେଉଁ କନଭର୍ଜନ ବା ଏଇ ଯେଉଁ ତାର ପରିବର୍ତ୍ତନଟାକୁ କରିବା ତାହା ପିଲାଙ୍କୁ କନଫ୍ୟୁଜ୍ କରିଥାଏ ବା ତାହା ପିଲାଙ୍କୁ ବହୁତ ଅସୁବିଧାରେ ପକାଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତି ତଥା ଜଷ୍ଟ ଗୋଟେ ମନ୍ତ୍ର ଭଳିଆ ଗୋଟେ ମନ୍ତ୍ର ଅଛି, ଯେଉଁଠି ମନ୍ତ୍ରଟି ଯଦି ଆପଣ ଘୋଷି ନିଅନ୍ତି ବା ମନେ ରଖିଦିଅନ୍ତି, ଆପଣ କୌଣସି କେହି ରୋକିପାରିବେ ନାହିଁ ଯେ ଆପଣଙ୍କୁ କୌଣସି ଏକ୍ଜାମ୍ରେ ଯଦି ଆମର କହିବେ ମେଟ୍ରିକ୍ ସମ୍ବନ୍ଧରେ ଆଉ କନଭର୍ଜନ ଯଦି ପଡ଼ିଥିବ, କନଭର୍ଜନ ସମ୍ବନ୍ଧରେ ପଡ଼ିଥିବ, ତେବେ ଆପଣଙ୍କୁ କେହି ଯଦି ରୋକିପାରିବେ ନାହିଁ ତାକୁ ସଫଳ କରିବା ପାଇଁ ବା ସରି ଆମର ତାକୁ ବା ମେଟ୍ରିକ୍ ଯେଉଁ ସିଷ୍ଟମ୍ ଯେଉଁଟା ଅଛି ତାକୁ କେହି ଭୁଲ କରିବା ପାଇଁ। ଠିକ୍ ଅଛି। ବାସ୍ ଜଷ୍ଟ ଆପଣ ଖାଲି ଦେଖି ଚାଲନ୍ତୁ, ମୁଁ ଆଗକୁ ଚାଲିଲି। ତେବେ ଇଏ ହେଉଛି ମୋର ମେଟ୍ରିକ୍ ପଦ୍ଧତି।
ମେଟ୍ରିକ ପଦ୍ଧତିରେ ଇଏ ହେଉଛି ମୋର କାଗଜରେ ଥିବା ବା କାଗଜରେ ଲେଖା ହେଇଥିବା ଇଏ ମୋର ନୋଟ୍। ତ ଦେଖିବା CGS system. ଆମ CGS system, MK system ବିଷୟରେ ଆମେ ଜାଣିଛେ, ଯେଉଁମାନେ ଜାଣିଥିବେ ଯଦି। ତ ୟାକୁ ଆମେ ପଢ଼ିଥାଉ ଖାସ କରି ଦଶମ ପରେ ଆମେ CGS ସିଷ୍ଟମର ବା ଆମର MKS ସିଷ୍ଟମର ଏଇଭଳିଆ ସବୁ ଆମେ ପଢ଼ିଥାଉ, ବା SI system ଯାହା ବି ହେଉ। ତେବେ ଆମର ଏଥିରେ କ'ଣ ଅଛି? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ ଏଇଭଳିଆ ସବୁ ହେଇଥାଏ। ତ ସେଥିରେ ମୋର କ'ଣ ଅଛି ନା ଆୟତନ ମାପ। ଆୟତନ ମାପର କ'ଣ ହେବ ନା ଏହାକୁ ବ୍ୟବହାର କରିଥାଉ। କେମିତି ବ୍ୟବହାର କରିଥାଉ ମୁଁ ଚର୍ଚ୍ଚା କରୁଛି। ଦେଖନ୍ତୁ, ଯେତେବେଳେ ମୁଁ କହିଲି ଯେମିତିକି ଦୈର୍ଘ୍ୟ ମାପ, ଦୈର୍ଘ୍ୟ ମାପ ଯେମିତି ମୁଁ କହିଲି ପୂର୍ବରୁ ଚର୍ଚ୍ଚା କରିଥିଲି ଦୈର୍ଘ୍ୟ ମାପ। ଦୈର୍ଘ୍ୟ ମାପ କହିଲେ କ'ଣ ନା ଗୋଟେ ବସ୍ତୁ ଅଛି, ଅନ୍ୟ ଗୋଟେ ବସ୍ତୁ ଅଛି, ତାକୁ ଯେଉଁ ଦୂରତାଟାକୁ ମାପୁଛେ ତାକୁ ଆମେ କହୁଛେ ଦୈର୍ଘ୍ୟ ମାପ। ପୁଣି ଥରେ କହିଲି, ଯଦି ଗୋଟେ ବସ୍ତୁ ଅଛି, ଅନ୍ୟ ଏକ ବସ୍ତୁ ଅଛି, ତାକୁ ଯଦି ଆମେ ଦୈର୍ଘ୍ୟଟାକୁ ମାପିବା ତାକୁ ଆମେ କହିବା ଦୈର୍ଘ୍ୟ ମାପ। ତେବେ ଦୈର୍ଘ୍ୟ ମାପ ହେଇପାରେ, ସେ କ'ଣ ହେଇପାରେ, ଯଦି ବହୁତ ଦୂର ଅଛି, ଯେମିତିକି ବହୁତ ଦୂର ଅଛି, ଯେମିତି ଆମେ କହିବା ତାହେଲେ ଓଡ଼ିଶାରୁ ଦିଲ୍ଲୀ, ଓଡ଼ିଶାରୁ ଦିଲ୍ଲୀ ମାପିବା ପାଇଁ ତାହେଲେ କ'ଣ ଅଛି? କିଲୋମିଟର ଆମେ ବ୍ୟବହାର କରିବା, କିଲୋମିଟର ବ୍ୟବହାର କରିବା, ଠିକ୍ ଅଛି। ସେଟା ଯଦି ଆମେ ଯଦି ଅଳ୍ପ ଜାଗା ଥିବ, ଯେମିତିକି ଧରିନିଅନ୍ତୁ ଗୋଟେ ମାନେ ଆପଣଙ୍କ ଘରୁ ଆପଣଙ୍କ ଟାଉନକୁ, ଏଇଟା ବି ମଧ୍ୟ କିଲୋମିଟର ହେବ। କିନ୍ତୁ ଆପଣଙ୍କର ବାଡ଼ିରେ ଥିବା ଗୋଟେ ଗଛରୁ ଅନ୍ୟ ଗଛ ଦୂରତା ଏଇଟା ହେବ, ଆମେ ତାହେଲେ କ'ଣ ମିଟରରେ ମାପିବା, ଠିକ୍ ଅଛି, ମିଟର ଏକକରେ ମାପିବା। ତ ସେଥିପାଇଁ କ'ଣ ଅଛି ନା ବିଭିନ୍ନ ଏକକ ସବୁ ବ୍ୟବହାର କରାଥାଏ। ଏକକ ତ ବିଭିନ୍ନ ଏକକ ମାନଙ୍କର ବ୍ୟବହାର ହେଇଥାଏ। ଆଉ ସେଇ ଏକକ ଗୁଡ଼ା କେଉଁଗୁଡ଼ା ନା ଯେମିତି କହିଲେ ବସ୍ତୁର ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁର ଦୂରତାକୁ ଆମେ ଦୈର୍ଘ୍ୟ ମାପ କହିଥାଉ। ତାହେଲେ ପୁଣି ଥରେ କହିଲି, ବସ୍ତୁର ଦୁଇଟି, ଧରିନିଅନ୍ତୁ ଦୁଇଟି ବସ୍ତୁର ଦୂରତା, ଦୁଇଟି ବସ୍ତୁର ଦୂରତା ବା ଗୋଟିଏ ବସ୍ତୁର ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ କହିଥାଉ ଦୈର୍ଘ୍ୟ ମାପ, ଠିକ୍ ଅଛି। ତ ଦୂରତା କ'ଣ ଅଛି ନା ପୃଥିବୀପୃଷ୍ଠ, ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ଦୂରତା। ତାହେଲେ ଦୂରତା ଦେଖନ୍ତୁ, ଏଇଟା ଗୋଟେ ଯଦି ପଏଣ୍ଟ ରହିଲା ପୃଥିବୀପୃଷ୍ଠ, ଏଇଟା ହେଉଛି ପୃଥିବୀପୃଷ୍ଠ, ଇଏ ଗୋଟେ ହେଉଛି ପଏଣ୍ଟ, ଇଏ ହେଉଛି ଗୋଟେ ପଏଣ୍ଟ, ବା ଇଏ ହେଉଛି ଗୋଟେ ବିନ୍ଦୁ ବା କୌଣସି ଗୋଟେ ବସ୍ତୁ ହେଇପାରେ। ତେବେ ଏଇଠୁ ଏତିକି ଦୂରତାଟାକୁ ଆମେ କହୁଛେ ଦୈର୍ଘ୍ୟ ମାପ, ବା ତାଙ୍କର ଦୂରତାଟା ହିଁ ହେଲା ଆମେ କହିଥାଉ ତାଙ୍କର ଦୈର୍ଘ୍ୟ ବୋଲି, ଠିକ୍ ଅଛି। ତ ତାକୁ ମାପିବା ପାଇଁ ଆମକୁ ଏକକର ସାହାଯ୍ୟ ନେବା ପାଇଁ ପଡ଼ିଥାଏ, ତାକୁ ମାପିବା ପାଇଁ ଆମର ଏକକର ସାହାଯ୍ୟ ନେବା ପାଇଁ ପଡ଼ିଥାଏ। ତ ସେ ଏକକ ହେଇପାରେ, ଯେହେତୁ ଦୈର୍ଘ୍ୟ ମାପ କଥା କହୁଛି, ତାହେଲେ ଯଦି ବଡ଼ ଏକକ ହେଇଥିବ ତାହେଲେ ନିହାତି ଭାବରେ କିଲୋମିଟର ହେବ, ଯଦି ଛୋଟ ଏକକ ହେଇଥିବ ତାହେଲେ ମିଟରରେ ଚଳିଯିବ କାମ। ଯଦି ବହୁତ ଛୋଟ ହେଇଥିବ, ଯେମିତି ଆମେ ସ୍କେଲ୍ ବ୍ୟବହାର କରିଥାଉ, ତ ସେଣ୍ଟିମିଟର, ସେମି, ଠିକ୍ ଅଛି। ତ ଏଇ ଯେଉଁ ଏକକ ମାନଙ୍କର ମାପକୁ ଆମେ ଯେତେବେଳେ କନଭର୍ଜନ କରୁଛୁ, ତାର ସାରା ବହୁତ ସାରା ଏକକ ଅଛି, ଯେତେବେଳେ ଏକକ ମାପ ଗୁଡ଼ାକ ଯେତେବେଳେ ଆମେ କନଭର୍ଜନ କରୁଛୁ, ଚେଞ୍ଜ ହେଉଛି, ସେତେବେଳେ କ'ଣ ହେଲା ପିଲା ସକ୍ଷମ ହୋଇନଥାନ୍ତି ୟାକୁ କରିବା ପାଇଁ। ତେଣୁ ଏହାକୁ କରେକ୍ଟ କରିବା ପାଇଁ ବା ପରବର୍ତ୍ତୀ ସମୟ ଯେତେବେଳେ ଆମେ କରେକ୍ଟ କରୁଛେ, ସେତେବେଳେ କ'ଣ ହେବ ନା ତାକୁ ଆମେ ମନେ ରଖିବାଟା କଷ୍ଟ ହୋଇଥାଏ ବା ଆମେ ତାକୁ କନଭର୍ଜନ କରିବାଟା ସୁବିଧା ହୋଇନଥାଏ। ତେବେ ଆମେ ଏଠି ଚର୍ଚ୍ଚା କରିବା କେଉଁଟା, ତାହେଲେ କ'ଣ ଅଛି ଦେଖ, ଦୈର୍ଘ୍ୟ ମାପର ଏକକ ଆମେ ତାହେଲେ କ'ଣ ଅଛି ନା ଇଏ ହେଉଛି ମନ୍ତ୍ର ଯେଉଁଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ବା ପିଲାଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ ହେଉଛି ମନ୍ତ୍ର, ୟାକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ କ'ଣ ଅଛି ନା ମୁଁ କହିଲି ଦୈର୍ଘ୍ୟ ମାପର ଏକକ, ଦୈର୍ଘ୍ୟ ମାପର ଏକକ ତାହେଲେ କ'ଣ ଅଛି କିଲୋମିଟର, ହେକ୍ଟୋମିଟର। ତ ଆମର ଏପଟକୁ ଆସିବା, ତାହେଲେ ଦୈର୍ଘ୍ୟ ମାପର ଏକକ ଆମେ ତାହେଲେ ମୁଖ୍ୟ ନେବା, ଇଏ ହେଉଛି ମେନ୍ ପଏଣ୍ଟ ମିଟର, ଇଏ ହେଉଛି ମେନ୍ ପଏଣ୍ଟ, ତାରୁ ଆରମ୍ଭ କରିବା। ତେବେ ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର। ପୁଣି ଥରେ କହିଲି ଇଏ ହେଉଛି ମନ୍ତ୍ର, ବାସ୍ ସେତିକି ମନେ ରଖିଲେ ବାସ୍ ତିନି। ତାହେଲେ ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର। ପୁଣି ଥରେ ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର, ସେତିକି। ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର। ଯିଏ ଯେମିତି ବି ବା ଯେଭଳି ବି ପ୍ରଶ୍ନ ପଡ଼ିଥାଉ, ଯେପରି ବି ପ୍ରଶ୍ନ ପଡ଼ିଥାଉ, ଯେଭଳି ପ୍ରଶ୍ନ ପଡ଼ିଥାଉ, ୟାକୁ କନଭର୍ଜନ କରିବା ପାଇଁ ସବୁଠୁ ସୁବିଧା। ଆଉ ଗୋଟେ ହେଉଛି, ତେବେ ଆଉ ଗୋଟେ ମନେ ରଖିବା, ବାମ ପଟେ ତାହେଲେ କ'ଣ ଅଛି? ବଡ଼ ଏକକ ମାନ ସବୁ ଅଛନ୍ତି। ବାମ ପଟେ କ'ଣ ଅଛି? ବଡ଼ ଏକକ ମାନ ସବୁ ଅଛନ୍ତି। ଡାହାଣ ପଟେ କ'ଣ ସବୁ ଅଛି? ସାନ ଏକକ ମାନ ଅଛନ୍ତି। ବଡ଼ ଏକକ, ତାହେଲେ ବାମ ପଟେ ବଡ଼ ଏକକ ମାନ ସବୁ ଅଛନ୍ତି ବା ମାପ, ଆମ ଯେଉଁ ମାପ ଯେଉଁ ମାପୁଥିଲେ, ଯେଉଁ ଏକକ ବ୍ୟବହାର କରୁଥିଲେ, ଯେଭଳି ମିଟର, ସେଣ୍ଟିମିଟର, ଠିକ୍ ଅଛି। ତ ଡାହାଣ ପଟେ ସେମିତି କ'ଣ ଅଛି ନା ଛୋଟ ଏକକ ମାନ ଅଛନ୍ତି। ତ ଡାହାଣରୁ, ସରି, ବାମରୁ ଯଦି ଆମେ ଡାହାଣକୁ ଯିବା ତେବେ ବଡ଼ରୁ ସାନ ଆକାରରେ ଯିବା, ବା ବାମରୁ ଯଦି ଡାହାଣକୁ ଆସିବା, ସରି, ହଁ, ଆମର ଡାହାଣରୁ ଯଦି ବାମକୁ ଆସିବା ତେବେ ସାନ ଏକକରୁ ବଡ଼ ଏକକ ମାନଙ୍କୁ ଆସିବା। ତେବେ ଏକକ ପରିବର୍ତ୍ତନ କଲାବେଳେ ଆମେ କ'ଣ ଧ୍ୟାନ ଦେବା ଦରକାର ନା ବଡ଼ରୁ ଯଦି ଆମେ ସାନ କରୁଛନ୍ତି, ଆଉ ଥରେ ମନେ ରଖିବା, ବଡ଼ରୁ ଯଦି ଆମେ ସାନ କରୁଛନ୍ତି ତାହେଲେ କ'ଣ ହେବ ନା ଆମେ ଶୂନ ଯୋଡ଼ି ଯୋଡ଼ି ଚାଲିବା, ଶୂନ ଯୋଡ଼ି ଯୋଡ଼ି ଚାଲିବା, ଶୂନ ଯୋଡ଼ିବା, ଠିକ୍ ଅଛି। ତା ସଂଖ୍ୟାର ଶୂନ ଯୋଡ଼ିବା ମୁଁ ପରବର୍ତ୍ତୀ ସମୟରେ କହିବି। ଯଦି ସାନରୁ ଯଦି ଆମେ ସାନ ଏକକ ଅଛି, ସାନ ଏକକ ଅଛି, ମୁଁ ଯଦି କହିବି ତାକୁ ଗୋଟେ ମିଟର ଅଛି, ତାହେଲେ ଧରିନିଅ 5 ମିଟର ଅଛି, ଆଉ ମୁଁ ଯଦି କହିବି ନା ତାକୁ କିଲୋମିଟର, ତ 5 ମିଟର ତ କିଲୋମିଟର କେବେ ହେବ ନାହିଁ। ତ ଯେତେବେଳେ ହେବ ନାହିଁ, ତ ତଥାପି ଆମକୁ କରିବା ପାଇଁ ପଡ଼ିବ ଯେ ମିଟରକୁ ଯଦି ଆମେ କିଲୋମିଟର କରିବା, ତ ଛୋଟ ଏକକଟା ଅଛି ଏଇଟା, ବା ସେଣ୍ଟିମିଟର ଯଦି 5 ସେଣ୍ଟିମିଟର, 5 ସେଣ୍ଟିମିଟର କହିଲେ କେବଳ ସ୍କେଲ୍ ମାଧ୍ୟମରେ ଏତିକି ହେବ, କିନ୍ତୁ ମୁଁ 5 ସେଣ୍ଟିମିଟରକୁ ଯଦି ମୁଁ କିଲୋମିଟର ଯାଇ କେତେ କିଲୋମିଟର ହେବ କହିବି, ତ ତାକୁ ମୁଁ ଦେଖାଇ ପାରିବି ନାହିଁ। କିନ୍ତୁ ସେଇ କ୍ଷେତ୍ରରେ କ'ଣ ହେବ? କିନ୍ତୁ ତଥାପି ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେତେବେଳେ କ'ଣ କରିଥାଉ ନା, ସାନ ଏକକରୁ ଯେତେବେଳେ ଆମେ ବଡ଼ ଏକକ କରିଥାଉ, ସେତେବେଳେ ଆମେ କ'ଣ ହେଇଥାଉ ଯେ ଏଠି ଗୋଟେ ଆମ ସଂଖ୍ୟା ଲେଖିଥାଉ, ସେ ସଂଖ୍ୟାଟା କେତେ କହିବି ମୁଁ ପରବର୍ତ୍ତୀ ସମୟରେ। ତାପରେ 10 ଲେଖିବା, 1ରେ 0 0 ଆମେ ଦେଇ ଚାଲିବା। କେତୋଟି ଶୂନ ଦେବା? ଶୂନ ଯୋଡ଼ି ଯୋଡ଼ି ଚାଲିବା, ତଳେ ଶୂନ ଯୋଡ଼ି ଯୋଡ଼ି ଚାଲିବା। ତ କେତୋଟି ଯୋଡ଼ିବା ପରବର୍ତ୍ତୀ ସମୟରେ ମୁଁ ଚର୍ଚ୍ଚା କରୁଛି। ତେବେ ଆଶା କରିବି ବୁଝିପାରୁଥିବେ। ପୁଣି ଥରେ ମନ୍ତ୍ରକୁ ମନେ ରଖିନେବା: milli, centi, decimetre, deca, hecto, kilometre. Milli, centi, decimetre, deca, hecto, kilometre. ଠିକ୍ ଅଛି, ଏଇ ମନ୍ତ୍ର ରହିଲା। ଆଗକୁ ଯିବା। ତେବେ ଆସିଲେ ଆମେ ବର୍ତ୍ତମାନ ଏକକୁ ଚେଞ୍ଜ କରିବା। ଠିକ୍ ଅଛି, ମୁଁ ଜଷ୍ଟ ମିନିଟ୍। ତାହେଲେ ମୁଁ କ୍ୱେଶ୍ଚନ୍ ଲେଖିଲି, 1 ମିଟର ସମାନ ଯଦି ପ୍ରଶ୍ନ କହିବି ତାହେଲେ କେତେ ସେଣ୍ଟିମିଟର? 1 ମିଟର ସମାନ କେତେ ସେଣ୍ଟିମିଟର? ଠିକ୍ ଅଛି, ତେବେ ଏଠି ଯଦି ମାର୍କ କରିବା, ତେବେ କ'ଣ ଅଛି ନା, ଇଏ ହେଉଛି ବଡ଼ ଏକକ, ଇଏ ହେଉଛି ଛୋଟ ଏକକ, ଇଏ ହେଉଛି ବଡ଼ ଏକକ, ଇଏ ହେଉଛି ଛୋଟ ଏକକ। ଜଷ୍ଟ ମିନିଟ୍, ମୁଁ ଏଠି ଅଧା ଅଧା ପେଜ୍କୁ ଅଧା ଅଧା ରଖିବା। ଦେଖ, ମିଟର ଥିଲା, ସେଣ୍ଟିମିଟର ଥିଲା, ମିଟର ଥିଲା, ସେଣ୍ଟିମିଟର ଥିଲା। ଠିକ୍ ଅଛି, ମୁଁ ସେଥିପାଇଁ ଲେଖିଲି ବଡ଼ ଏକକ। ତାହେଲେ ବାଁରେ ଅଛି, ଡାହାଣକୁ ଯିବା। ତାହେଲେ ବାଁରୁ ଡାହାଣକୁ ଯିବା। ତାହେଲେ କେତେ ଆମେ ଯାଉଛେ ନା, ମିଟର ପରେ 1 2 ଡେଉଁଛେ, 1 2 ଡେଉଁଛେ। ତେବେ କ'ଣ ଅଛି ନା, ଦୁଇ ଯଦି ଦୁଇଟି ଡେଇଁବା ପାଇଁ ପଡ଼ୁଛି, ତେବେ ଏକ ଆମେ ଯେଉଁ 1 ଅଛି ତାକୁ 1କୁ ଲେଖିଦେଲେ। ତାପରେ ଆମେ କ'ଣ ଅଛି, ଦୁଇଟି ଡେଇଁବା ପାଇଁ ପଡ଼ୁଛି ବା ମିଟରରୁ ସେଣ୍ଟିମିଟର ଯାଏଁ, ସେଥିପାଇଁ ଦୁଇଟି ଶୂନ ଦେଲେ। ଠିକ୍ ଅଛି, ତ 1 ମିଟର ସମାନ 100 ସେଣ୍ଟିମିଟର। ଆଉ ଗୋଟେ ମଧ୍ୟ ଆମେ ଜାଣିଥିବା ମଧ୍ୟ ଯେ 1 ମିଟର ସମାନ 100 ସେଣ୍ଟିମିଟର ମଧ୍ୟ ଆମେ ବହିମାନଙ୍କରେ ପଢ଼ିଥିବା, ପୂର୍ବରୁ ଜାଣିଥିବା ମଧ୍ୟ। ଠିକ୍ ଅଛି, ସେଇଭଳିଆ ଯଦି 5 ମିଟର କଥା କହିବି, ତ 5 ମିଟର କ'ଣ ଅଛି ନା, 5 5 ଲେଖିଦେବା। ମିଟର ସେଣ୍ଟିମିଟର କହିଲେ କ'ଣ ଅଛି, ଦୁଇଟା ଡେଇଁବା ପାଇଁ ପଡ଼ିବ, ଦୁଇଟି ସଂଖ୍ୟା ଡେଇଁବା ପାଇଁ ପଡ଼ିବ, ଯେଉଁଠିକି ଆମେ ଦୁଇଟି ଶୂନ ଦେଇଦେବା। ଠିକ୍ ଅଛି, ସେ ଯେଉଁ 45 ମିଟର କଥା ଅଛି, ତ 45କୁ 45 ପୁରା ଲେଖିଦେବା, ଦୁଇଟି ଶୂନ ଡେଇଁବା ପାଇଁ ପଡ଼ିବ, ଦୁଇଟି ଦେଇଦେବା। ଠିକ୍ ଅଛି, ତ ଏଇଆ ତ ଥିଲା ଆପଣ ଜାଣିଥିବା ଜିନିଷ, ଯେଉଁଟା ପଢ଼ିଥିବା ଜିନିଷ। ଠିକ୍ ଅଛି, ବା ଯେଉଁଟା ପରୀକ୍ଷାରେ ପଡ଼ିଥାଏ। କିନ୍ତୁ ଯେମିତି ଯଦି ଆମେ ଦେଖିବା, ତାହେଲେ 5 କିଲୋମିଟର ଅଛି, 5 କିଲୋମିଟର ଅଛି, ତାହେଲେ ସେ କେତେ ହଜାର ମିଟର ହେବ ବା କେତେ ମିଟର ହେବ? ଆମେ ସୂତ୍ରକୁ ଯିବା। ତାହେଲେ କ'ଣ ଅଛି? ଜଷ୍ଟ ମିନିଟ୍, ମୁଁ କ୍ୱେଶ୍ଚନ୍ ଭୁଲିଗଲି। 5 କିଲୋମିଟର ଅଛି। ସରି ସରି ସରି, କୁଆଡ଼େ ପଡ଼ିଲା? ଆଜ୍ଞା, ତେବେ 5 କିଲୋମିଟର ଅଛି, ସେ କେତେ 5000 ମିଟର ହେବ? କେମିତି ହେବ ମୁଁ କହୁଛି। 5 କିଲୋମିଟର, ତାହେଲେ ଆମେ କ'ଣ କରୁଛେ? କିଲୋମିଟର ଅଛି, 5 କିଲୋମିଟର, 5 କିମି, 5 କିମି ସମାନ କେତେ ହଜାର କେତେ ମିଟର କହିଛି। ଠିକ୍ ଅଛି, ଆମେ ଏକକ ଚେଞ୍ଜ କଲା ବେଳକୁ ଆମେ ସୂତ୍ରକୁ ଯିବା, ହେଲେ ଜାଣିପାରିବା। ଦେଖନ୍ତୁ, 5 କିଲୋମିଟର ଅଛି, ଆମେ କହିବା ମିଟର, ତ କିଲୋମିଟର କୁଆଡ଼େ ଗଲା? ଇଏ ହେଉଛି କିଲୋମିଟର, ଇଏ ହେଉଛି କିଲୋମିଟର, ତାହେଲେ ମିଟର କେଉଁଟା? ଏଇଟା। ଠିକ୍ ଅଛି, ତାହେଲେ ଆମେ କ'ଣ କରୁଛେ ନା, କିଲୋମିଟର ମାନେ ବଡ଼ ଏକକ ଦେଇଛି, ଆମେ ସାନ ଏକକ କରୁଛେ। ବଡ଼ ଏକକ ଦେଇଛି, ଆମେ ସାନ ଏକକ କରୁଛେ। ତାର ଅର୍ଥ ହେଲା ଆମେ ବଡ଼ ଏକକରୁ ସାନ ଏକକକୁ ଯିବା। ତ ବଡ଼ରୁ ସାନ ଯିବା ବେଳକୁ କ'ଣ ଆମେ ଶୂନ ଯୋଡ଼ିବା। ଶୂନ ଯୋଡ଼ିବା ଅର୍ଥ ହେଲା 5 ଆମେ ଲେଖିଦେଲେ, 5 ଆମେ ଲେଖିଦେଲେ। ତାପରେ କ'ଣ ଅଛି ନା, 1 2 3, 1 2 3, ତିନିଟା ଅଛି, 1 2 3, ଆମେ ତିନିଟି ଜିରୋ ଦେବା। ଠିକ୍ ଅଛି, ଛାଡ଼, ଯାହା ବି ହଉ। ତେବେ ମୁଁ ଯଦି କହିବି, ତ ଇଏ ହେଉଛି କିଲୋମିଟର ମିଟର, ଇଏ ବି ପିଲାଙ୍କର ମନେ ଥାଏ। ଯଦି ଆପଣଙ୍କର ଯଦି କିଛି ମନେ ଥିବ, ନିହାତି ଭାବରେ ଥାଏ, ପଢ଼ା ହେଇଥାଏ। ତେବେ କ୍ୱେଶ୍ଚନ୍ ଆସିବ ଯଦି ଏଇଭଳିଆ ଯଦି ଥିବ, ଯେବେ 14, ଧରିନିଅନ୍ତୁ 14 ହେକ୍ଟୋମିଟର ଯଦି କହିବ ବା କୁହାହେଇଥିବ 14 ହେକ୍ଟୋମିଟର, ହେକ୍ଟୋମିଟର ହେମି 14 ହେକ୍ଟୋମିଟର ଥିବ, ସେ କୁହାଯିବ ଯେ କେତେ ଡେସିମିଟର, କେତେ ଡେସିମିଟର। ୟାକୁ କରି ଦେଖନ୍ତୁ ବିନା ଇଏରେ। ଠିକ୍ ଅଛି, 14 ହେକ୍ଟୋମିଟର କେତେ ଡେସିମିଟର? ଯଦି ହେକ୍ଟୋମିଟର କହିଲେ ଇଏ ହେଉଛି ହେକ୍ଟୋମିଟର, ଇଏ ହେଉଛି ତାହେଲେ କ'ଣ ଅଛି? ଡେସିମିଟର, ଡେସିମିଟର। ଠିକ୍ ଅଛି, 14 ହେକ୍ଟୋମିଟର, 14 ହେକ୍ଟୋମିଟର କେତେ ଡେସିମିଟର ହେବ? ତାହେଲେ ଯିବ କେମିତି ନା, ଆମେ 14କୁ 14 ଆମେ ଲେଖିବା ସିଧା, 14କୁ 14 ଆମେ ଲେଖିବା। ତାପରେ ହେକ୍ଟରରୁ ଆମେ କହୁଛେ ଡେସିକୁ ଯାଉଛେ, ତ 1 2 3, ତିନିଟି ଡେଉଁଛେ, ତ 1 2 3, ତିନିଟି ଜିରୋ ବସେଇବା, ବାସ୍ ଏତିକି ହେଉଛି ଆମକୁ କରିବା ପାଇଁ ପଡ଼ିବ। ସେଟା ଆମେ ଯାହା ବି କରୁଛନ୍ତି, ଯାହା ବି କଲେ ବି ସେମିତି ହେବ। ଯେମିତିକି ଆମେ କହୁଛେ ସେମିତି ଆମେ କହିବା, ଯଦି 5 ଧରିନିଅନ୍ତୁ ଡେକାମିଟର ଅଛି, ଧରିନିଅନ୍ତୁ 17 ଡେକାମିଟର, 17 ଡେକାମିଟର, 17 ଡେକାମିଟର, 17 ଡେକାମିଟର ଅଛି, ଆମେ କଥା କେତେ ମିଲିମିଟର?
କେତେ ମିଲିମିଟର, କେତେ ମିଲିମିଟର। ଠିକ୍ ଅଛି, 17 ଡେକାମିଟର, 17 ଲେଖିଦେଲେ। ଡେକାମିଟର ଆମକୁ ପ୍ରଥମ ଦେଖିବାର ଅଛି ଯେ ବଡ଼ ଏକକରୁ ଆମେ କ'ଣ ଅଛି ଦେଖିବାର ଅଛି, ବଡ଼ ଏକକରୁ ସାନ ଏକକ ଯାଉଥିବା ଦରକାର। ତେବେ କ'ଣ ହେବ ନା 17 ଅଛି, 17 ଲେଖିଦେଲେ। ଡେକାମିଟର ହେଲା ଏଇଟା, ଡେକା ହେଲା, ତାର ମିଲିମିଟର ଅଛି ଏଇଠି, ମିଲିମିଟର ଅଛି। ତ କେତେ ହେଲା? 1 2 3 4, ଚାରିଟା ନେଇଛି, 1 2 3 4, ଚାରିଟି ଜିରୋ ବସେଇଲା, ବାସ୍ ଖତମ। ତେବେ ଇଏ ହେଉଛି ଆମ କନଭର୍ଜନ, ଯେଉଁଟା କେବେ ବି ଆପଣଙ୍କର ଯେତେବେଳେ କନଭର୍ଜନ ପଡ଼ୁଛି, ଆମର ମନ୍ତ୍ର ଲେଖନ୍ତୁ, କିଲୋମିଟର କୌଣସି ଜାଗାରେ ଟିକେ ଲେଖିଦିଅନ୍ତୁ ରଫ୍ ଜାଗାରେ, ବାସ୍ ତାପରେ ଲେଖି ଚାଲନ୍ତୁ। କମ୍ ସେ କମ୍ ଏକ୍ଜାମ୍ ମାନଙ୍କରେ, କମ୍ ସେ କମ୍ ଯଦି ଆମ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସୁଛି, କେବଳ OAV ନୁହଁ, ଆପଣ ଯଦି ବା ଯଦି ଯେତେବେଳେ ନବୋଦୟ ଦେଉଛନ୍ତି ବା ଧରି ବୃତ୍ତି ଟାଇପ୍ର ଦେଉଛନ୍ତି ବା ଅନ୍ୟ କିଛି ବି ଆପଣ ଏକ୍ଜାମ୍ ଦେଉଛନ୍ତି ପଞ୍ଚମ ଲେଭେଲ୍, ତେବେ କନଭର୍ଜନ ନିହାତି ପଡ଼ିଥାଏ। କନଭର୍ଜନରେ ଯେତେବେଳେ ବି କ୍ୱେଶ୍ଚନ୍ ପଡ଼ୁଛି, ମନ୍ତ୍ରକୁ ଲେଖନ୍ତୁ, ବାସ୍ ତାପରେ ସମାଧାନ। ଠିକ୍ ଅଛି। ଇଏ ଦେଖିଲେ ଆମେ ବଡ଼ ଏକକରୁ ସାନ ଏକକୁ ଦେଖିଲେ। ଯେତେବେଳେ ଆମେ ବଡ଼ ଏକକ ଦେଇଥିବ, ତାକୁ ଯଦି ଆମେ ସାନକୁ କନଭର୍ଟ କରୁଛେ ତାହେଲେ ବା କନଭର୍ଜନ କରୁଛେ, ତାହେଲେ ଆମେ ଏଇଭଳିଆ ଆକାରରେ କରୁଥିଲେ ଶୂନ ବସେଇ ଚାଲିବା। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ସାନ ଏକକରୁ ବଡ଼ କରିବା। ଠିକ୍ ଅଛି, ଜଷ୍ଟ ମିନିଟ୍। ଆମେ କ'ଣ କରିବା, ସାନ ଏକକରୁ ଆମେ କ'ଣ କରିବା, ସାନ ଏକକରୁ କ'ଣ କରିବା ନା ବଡ଼ ଏକକ କରିବା। ସାନ ଏକକରୁ କ'ଣ କରିବା, ବଡ଼ ଏକକ କରିବା। ଠିକ୍ ଅଛି। ତେବେ କ'ଣ କରିବା ନା ପୁଣି ଥରେ ମୁଁ ଟିକେ ଲେଖିଦିଏ, ଏଠି ଲେଖିଦେଲେ ସୁବିଧା ହେବ। ପ୍ରଥମ ଅଛି ମିଲି ସେଣ୍ଟି, ଆଉ ଟିକେ ଛୋଟ କରିବା। ତାହେଲେ ଆମର ଅଛି ମିଲି ସେଣ୍ଟି, ମିଲି ସେଣ୍ଟି ଡେସି, ତାପରେ ଅଛି ମିଟର, ତାପରେ ଡେକା, ହେକ୍ଟୋ, ହେକ୍ଟୋ, ତାପରେ ହେଉଛି କିଲୋମିଟର, କିମି। ଠିକ୍ ଅଛି। ତାହେଲେ ଆଉ ଥରେ କହିଲେ ମିଲି ସେଣ୍ଟି ଡେସିମିଟର ଡେକା ହେକ୍ଟୋ କିଲୋମିଟର। ଠିକ୍ ଅଛି। କନଭର୍ଜନ ଆମର ଏଇଟା ରହିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସାନ ଏକକରୁ ବଡ଼ ଏକକ କରିବା। ତାର ଅର୍ଥ ହେଲା ଆମକୁ ସାନ ଏକକ ଦେଇଥିବ, ଯେମିତିକି ମୁଁ କହିଲି 5, 5, ଆମେ ଯଦି କହିବା ତାହେଲେ 5 ମିଲିମିଟର ଅଛି, 5 ମିଲିମିଟର ବା ଧରିନିଅ 5 ସେଣ୍ଟିମିଟର, 5 ସେଣ୍ଟିମିଟର ଅଛି, 5 ସେଣ୍ଟିମିଟର ଅଛି, 5 ସେଣ୍ଟିମିଟର ଅଛି। ମୁଁ କହିବି ତାକୁ 5 ସେଣ୍ଟିମିଟର, ତାହେଲେ କ'ଣ ହେବ ନା କେତେ ଯଦି କହିବେ କେତେ ଡେସିମିଟର ହେବ, କେତେ ଡେସିମିଟର। ଠିକ୍ ଅଛି। ତେବେ କ'ଣ କରିବା ନା ଇଏ ଯେଉଁ ସଂଖ୍ୟା ଯେଉଁଟା ବି ଅଛି, ଯେଉଁ ବି ସଂଖ୍ୟା ଅଛି, ଆମେ ତାକୁ 5କୁ ଲେଖିଦେଲେ 5। ତ ସେମି ଅଛି, ସେଣ୍ଟିମିଟରରୁ କ'ଣ ଅଛି ନା ଆମେ କ'ଣ କରୁଛେ ନା ସେଣ୍ଟିମିଟର। ପୁଣି ଆମକୁ ଦେଖିବା ପାଇଁ ପଡ଼ିବ ଯେ ସାନ, ଆମେ ତ ଏଠି ମୁଁ କହିଦେଲି ଯେ ପାଟର୍ନଟା ହିଁ ମୁଁ ବନେଇଛି ସାନରୁ ବଡ଼ ହେବ ବୋଲି, କିନ୍ତୁ ଆମକୁ ଦେଖିବା ପାଇଁ ପଡ଼ିବ ଏଇଠି କ୍ୱେଶ୍ଚନ୍ ଯେତେବେଳେ ଅଛି ଯେ ସେ କ୍ୱେଶ୍ଚନ୍ଟି ଯେତେବେଳେ ଅଛି, ସେ କୌଣସି ଏକକଟା ଯେଉଁଟା ଅଛି, ତାହେଲେ କ'ଣ ଅଛି ନା ସେ ସାନରୁ ବଡ଼ ହେଇଛି କି ବଡ଼ରୁ ସାନ ହେଇଛି। ତ ସେଣ୍ଟିମିଟର କହିଲେ ଆମର ସେଣ୍ଟିମିଟର କହିଲେ ଏଇଟା ସେଣ୍ଟିମିଟର, ସେମି, ସେମି, ସେମି। ଠିକ୍ ଅଛି। ତ ସେଣ୍ଟିମିଟର ଏଠି ଡେସିମିଟର, ତାହେଲେ କ'ଣ ଅଛି ନା ଗୋଟେ ଚେଞ୍ଜ ହେଇଛି। ଗୋଟେ ଚେଞ୍ଜ ହେଇଛି ମାନେ କ'ଣ ହେବ ନା 5କୁ ଆମେ 5 ଲେଖିଦେଲେ, ଗୋଟେ ଚେଞ୍ଜ ହେଇଛି ମାନେ 1ରେ ଆମେ ଗୋଟେ ଜିରୋ ଦେଲେ। ଠିକ୍ ଅଛି। ସେତେବେଳେ ଯେମିତି ମୁଁ କହିଥିଲି 1ରେ ଜିରୋ ବସେଇ ଚାଲିବା, ତ ଏତିକି ହେଲା ବା ଏତିକି ବି ଲେଖିଦେଲେ ବା ଏହାକୁ କାଟି ମଧ୍ୟ ଦେଲେ, ତାହେଲେ କ'ଣ ହେବ? 5 1 5, 5 2 10, ତ 1 ବିଭକ୍ତ 2 ଡେସିମିଟର। ବା ୟାକୁ ଯଦି ଦଶମିକ ଆକାର ଲେଖିବା ତାହେଲେ କ'ଣ ହେବ? ଜିରୋ ପଏଣ୍ଟ ଆମର କ'ଣ କରିବା 5, 0.5 ତାହେଲେ ଡେସିମିଟର ହେବ। ଠିକ୍ ଅଛି, ଅଧା। ତାପରେ ସେଇଭଳିଆ ଯଦି ଆମେ କହିବା ତାହେଲେ 15 ମିଟର ଅଛି, କେତେ ଅଛି? 15 ମିଟର ଅଛି, ତାକୁ ଆମେ କିଲୋମିଟର କରିବା। 15 ମିଟର କହିଲେ କୁଆଡ଼େ ଗଲା? 15 ମିଟର କହିଲେ ଆମର ଅଛି ଏଇଟା, ଆଉ କିଲୋମିଟର କହିଲେ ରହୁଛି ଏଇଟା। ତେବେ ଅର୍ଥ ହେଲା ଆମେ ଏଇଟା ସାନ ଏକକରୁ ଆମେ ବଡ଼ ଏକକ କରୁଛେ, ଏଠି ଜାଣିପାରିବା। ଡାହାଣ ପଟେ ଥିଲେ ଛୋଟ ଏକକ, ବାମ ପଟେ ଥିଲେ ବଡ଼ ଏକକ। ତେବେ ଛୋଟ ଏକକରୁ ବଡ଼ ଏକକ କରିବା ପାଇଁ ତାହେଲେ ଆମେ କନଭର୍ଜନ କରିବା ପାଇଁ ତାହେଲେ କ'ଣ କରିଥାଉ ନା ଆମେ 1ରେ 0 ବସେଇ, ସରି, ଆମର ବିଭକ୍ତ ବା ଆମେ କ'ଣ ଡିଭାଇଡ଼ କରିଥାଉ। ତ କେତେ ନା 15କୁ ଆମେ 15 ଲେଖିଦେଲେ। 15କୁ 15 ଲେଖିଲା ପରେ କ'ଣ କରିବା? କେତେ ହେଇଛି ନା ମିଟରରୁ ଆମେ କ'ଣ ମିଟରରୁ ଆମେ କିଲୋମିଟର ଯାଉଛି, 1 2 3, 1ରେ 3ଟା 0 ଦେବା, 1 1 2 3ଟା 0। ଠିକ୍ ଅଛି। ବା ତାକୁ ଦଶମିକରେ କଲେ କ'ଣ ହେବ? ଖାସ କରି ଏତିକି ତ ହିସାବ କରିବା ପାଇଁ ଠିକ୍ ଥାଏ, କିନ୍ତୁ ଆମକୁ ଦଶମିକରେ ପ୍ରଶ୍ନ ପଡ଼ିଥାଏ। ତେବେ 15 ଲେଖିଦେଲେ, 15 ଲେଖିଲା ପରେ କ'ଣ ହେବ ନା ଆମକୁ 3ଟା ଛାଡ଼ିବା ପାଇଁ ପଡ଼ିବ ଡାହାଣ ପଟୁ 3ଟା, 1 2 3, 1 2 3। ଠିକ୍ ଅଛି। ଭିଡ଼ିଓ ଟିକେ ଲମ୍ବା ହେଉଛି, ଧୈର୍ଯ୍ୟ ଅପେକ୍ଷା ବା ଧୈର୍ଯ୍ୟର ଆପଣଙ୍କୁ କ'ଣ କରିବେ ଟିକେ ରଖିବା ପାଇଁ ପଡ଼ିବ ବା ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ତେବେ ଯାହା ବି ହଉ, ଯଦି ଅଛି 668 ଅଛି, 668, ତାହେଲେ କ'ଣ 668 ବିଭକ୍ତ, ତାହେଲେ କ'ଣ କରିବା ନା ମିଟରକୁ କିଲୋମିଟର କହିଛି, ମିଟରକୁ ବା ଆମେ ମିଟରକୁ କିଲୋମିଟର କରୁଛେ। ତ ତିନିଟି 1 2 ତିନିଟି ଡେଉଁଛି, ତେଣୁ ଆମେ 1ରେ ତିନିଟି ଜିରୋ ଦେବା, ତାକୁ ଆମେ ଦଶମିକରେ ଏତିକି ଲେଖିଦେଲେ। ଯଦି ଆମେ କହିବା 500 ମିଟର, 500 ମିଟରକୁ ତାହେଲେ କେତେ କିଲୋମିଟର ହେବ ନା 500 ବିଭକ୍ତ 1000 ସମାନ ଅଧ କିଲୋମିଟର, ବା ଆମେ ଅଧ କିଲୋମିଟର ମଧ୍ୟ କୁହାଯାଇଥାଏ। ତ ବର୍ତ୍ତମାନ ଯଦି ଆମେ କହିବା ସେଣ୍ଟିମିଟର, 15 ସେଣ୍ଟିମିଟର ଦେଇଛି, ଯଦି ଆମେ କହିବା ସେଣ୍ଟିମିଟର କୁଆଡ଼େ ଗଲା, ଏଇଟା ହେଲା ସେଣ୍ଟିମିଟର, ସେମି 15 ସେଣ୍ଟିମିଟର ଦିଆହେଇଛି, 15 ସେଣ୍ଟିମିଟର ଦିଆହେଇଛି, ତାକୁ ଆମକୁ ଡେକାମିଟର କରୁଛନ୍ତି। ଡେକାମିଟର କହିଲେ ଏଇଟା, ଠିକ୍ ଅଛି। ସେଣ୍ଟିମିଟରକୁ ଡେକାମିଟର କରିବା, ତେବେ 1 2 3, ତେବେ 15କୁ 15 ଆମେ ଲେଖିଦେଲେ, 15କୁ 15 ଆମେ ଲେଖିଦେଲେ। ତାପରେ କ'ଣ କରିବା, କେତେ ଡେଉଁଛି ସେଣ୍ଟିମିଟରକୁ ଡେକାମିଟର, 1 2 3, ତାହେଲେ 1ରେ ତିନିଟି ଜିରୋ ବା ତାକୁ ଦଶମିକରେ କରିବା, ତାହେଲେ କ'ଣ ଲେଖିଲେ ନା 15କୁ, ଏଇ ଯେଉଁ 15କୁ 15 ଲେଖିଦେଲେ। ଯେହେତୁ ତିନିଟି ବିନ୍ଦୁ ଅଛି ବା 1 2 3 ତିନିଟି ଜିରୋ ଅଛି, ତ କ'ଣ କରିବା ଆମେ ନା ଡାହାଣ ପଟୁ ତିନିଟି ଛାଡ଼ିବା, ତ 1 2, ତ କିଛି ସଂଖ୍ୟା ନଥିଲା ବା ଏଠି ଖାଲି 15 କେବଳ ସଂଖ୍ୟା ନଥିଲା, ତେଣୁ ଆମେ ଅଲଗା ଗୋଟେ ଜିରୋ ବସେଇକରି ଆମେ କ'ଣ କରିବା ବା ଏଠି ଆମେ ଗୋଟେ 0.015 ଲେଖିପାରିବା। ତ ସେଇଭଳିଆ ଇଏ ମଧ୍ୟ ସେମିତି, ଠିକ୍ ଅଛି। ସେଣ୍ଟିମିଟରକୁ ଆମେ କ'ଣ କଲେ ନା ମିଟର କନଭର୍ଟ କଲେ, ତାହେଲେ 5000 ସେଣ୍ଟିମିଟର ସମାନ କେତେ? 50 ମିଟର। ତ ପୁରା କ୍ଲିୟର ହେଇଗଲା ବୋଲି ମୁଁ ଆଶା କରିବି ଯେଉଁଟା ଦୈର୍ଘ୍ୟ ପାଇଁ, ଠିକ୍ ଅଛି। ସେଇଭଳିଆ ଆମର ନେକ୍ସଟ ଭିଡ଼ିଓ ଆସିବ ଯେ ଆମର କ'ଣ ଅଛି ନା ଦୈର୍ଘ୍ୟ ମାପ ପରେ ଅଛି ଧରିନିଅନ୍ତୁ, ତାପରେ ଅଛି ଓଜନ ମାପ ଅଛି, ତାପରେ ଅଛି ତରଳ ପଦାର୍ଥର ମାପ। ତ ଭିଡ଼ିଓଟି ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ପ୍ରାୟ ଭଲ ଲାଗିଥିବ, ପୁରା ସୁନ୍ଦର ଭାବରେ ଚର୍ଚ୍ଚା କଲି ମନ୍ତ୍ରକୁ ମନେ ରଖିବା ପାଇଁ। ତାହେଲେ କ'ଣ ଅଛି ଲାଷ୍ଟ ଟାଇମ୍ ରିଭାଇଜ୍ କରିଦେଉଛି, ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟର, କିଲୋମିଟର। ପୁଣି ଥରେ ମନ୍ତ୍ରକୁ ଚାଲିଯିବା, ୟାକୁ ସ୍କ୍ରିନସଟ୍ ନେଇଗଲେ ଭଲ, ସ୍କ୍ରିନସଟ୍ ନେଇଯାଅ। ତାହେଲେ କ'ଣ ଅଛି? Milli, centi, decimeter, deca, hecto, kilometre. ଯଦି ଆମେ ଯେତେବେଳେ ମିଟର ହେଉଛି ଆମର ଏଠି ମୂଳ, ତ milli, centi, decimeter, deca, hecto, kilometre, ଠିକ୍ ଅଛି। ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ବହୁତ ସାରା ସୁନ୍ଦର କଣ୍ଟେଣ୍ଟ ମାନ ଯେଉଁଟା ଆମ ଚ୍ୟାନେଲରେ ଆସୁଛି, ତା ସହିତ ଏଜୁକେସନାଲ୍ ଭିଡ଼ିଓ ମାନ, ସପୋର୍ଟିଭ୍ ବା କହିବା ଷ୍ଟୁଡେଣ୍ଟ ମୋଟିଭେଟେଡ଼ ଏଜୁକେସନାଲ୍ ଭିଡ଼ିଓ ମାନ ତାହେଲେ ଆସୁଛି। ଏଇଭଳିଆ ଭିଡ଼ିଓ ମାନ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ଜାଗାର ଅସୁବିଧା ଥାଏ ବା ବୁଝିପାରିନଥାନ୍ତେ, କମେଣ୍ଟ କରିନେଇପାରିବେ। ଯଦି ଆପଣ କିଛି ଅନ୍ୟ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ତାହେଲେ କମେଣ୍ଟ ସେକ୍ସନରେ ପଡ଼ିଛି, ହ୍ୱାଟ୍ସଆପ୍ ଆପଣଙ୍କର ପଡ଼ିଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯଦି ଆପଣ ପର୍ସନାଲି ଯଦି କିଛି ଚାହୁଁଛନ୍ତି ଆପଣଙ୍କର ନେବା ପାଇଁ ବା ଆପଣ କିଛି କନସଲଟାନ୍ସି ନେବା ପାଇଁ, ବୁଝିବା ପାଇଁ ଯେ ଓଏଭି କ୍ରାକ୍ କରିବା କିଭଳି, ତ ଆପଣ ନେଇପାରିବେ। ତ ଲିମିଟେଡ଼ ବା ଆମେ କହିବା ତାହେଲେ ଚେଷ୍ଟା କରିବି ତାକୁ ବା ଆପଣଙ୍କର ମେସେଜକୁ। ତ ଠିକ୍ ଅଛି, ଧନ୍ୟବାଦ।